ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବା ଆଶା କରୁଛି। ମୁଁ ବି ମୋ ଫ୍ୟାମିଲି ସହିତ ଭଲରେ ଅଛି। ଏଇଭଳି ଆଗକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଦୋସ୍ତ ଆଣିବି। ଆଉ କ'ଣ କହିବି, ଏଇଭଳି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ତ ମୁଁ ଆପଣଙ୍କ ସାଥିରେ ଅଛି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଷ୍ଟାର୍ଟ କରିବା।
ଦେ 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 ଦେ।
ଚାଲ, ଆମେ ଯାଉଛୁ ଗୋଟେ ଭୋଜିର ଅଂଶଗ୍ରହଣ କରିବା ପାଇଁ। ଚାଲ ଚାଲ ଚାଲ, ଜଲ୍ଦି ଯିବା। ଚାଲ ଯିବା।
ବାଜାର କେତେ।
ଚାଲ, ଆମେ ଗୋଟେ ଯାଉଛୁ ଗୋଟେ ପ୍ରୋଗ୍ରାମକୁ। ଆମେ ସେଠି ଭୋଜି ଇଏରେ ଅଂଶଗ୍ରହଣ କରିବୁ। ଚାଲ, କିଏ କିଏ ଯାଉଛ? ଚାଲ, ଯାଇ ଆସିବା। ଯିବ ନା? ଚାଲ ଚାଲ, ଜଲ୍ଦି ଯିବା, ଚାଲ ଜଲ୍ଦି ଆସିବା, ହେଲା। ହୁଁ, ତୁ ବି ଯିବୁ? ହଉ ଚାଲ। ଆମେ ଯାଉଛୁ ଭୋଜିରେ ଅଂଶଗ୍ରହଣ କରିବା ପାଇଁ ସନ୍ଧ୍ୟା ଟାଇମରେ। ଆଜି ଆମର ସଣ୍ଡେରେ ମାଛ ଭଜା ହେଉଛି, କଉ ମାଛ। ବାବୁ, ରାଜେଶ ବାବୁ ଆମର ଆଣିଛନ୍ତି। ଇଏ ହାକୁ ବାରି ñam takka surite କଉ ko seno buchi ଓକେ। ବୋଉମାନେ ସବୁ ଗାଧୋଇବାକୁ ଯାଇଥିଲେ। ସମସ୍ତେ ଆମେ ବିଲ କାମ କରିବା ପାଇଁ ଯାଇଥିଲୁ। ଆମର ସେ ଝିଆରୀ ହେବ, ବୋହୂ 2 ଜଣ ଯାଇଥିଲୁ। ଏବେ ସେ ଗାଧୋଇକି ଆସିଲେ, ମୁଁ ଧୁଆଧୁଇ ହେବି, କାଦୁଅ ମାଦୁଅ ହେଇଯାଇଛି। ବାବୁ ଆମର ପାଣି ଆଣିକି ଆସିଛି। ଆମେ ବାହାରୁ, ଯେହେତୁ ଏଇଟା କିଡ଼ନୀ ପ୍ରୋବ୍ଲେମ୍ ହେବନି, ସବୁ ଆଇରନ୍ ପାଣି ନୁହଁ, ଏଇଟା ନର୍ମାଲ୍ ଭଲ ପାଣି, ପାଇପ୍ ପାଣି ଆମେ ଏଇଟା ବ୍ୟବହାର କରୁଛୁ। କାହିଁକିନା ନଳକୂଅ ପାଣି ପିଇଲେ ସବୁ ଆଇରନ୍ ଅଂଶ ଥାଏ, କିଡ଼ନୀ ସମସ୍ୟା ହେବାର ଚାନ୍ସ ଅଛି। ସେଥିପାଇଁ ଆମେ ବାହାରୁ ବହୁତ 2 କିଲୋମିଟର ଡିଷ୍ଟାନ୍ସରେ ଆମେ ପାଣି ଆଣୁଛୁ। ଦିଅ। ଆସ। ବାବୁ ଏତେ ଖୁସି ଆମର, ବାବରେ ବାବୁ ଛୁଆ ଆମର ଏତେ ଖୁସି। ବାଏ ବାଏ କରିଦିଅ ମୋ ସାଙ୍ଗମାନଙ୍କୁ, ବାଏ ବାଏ କରିଦିଅ। ଆଚ୍ଛା, ବାବୁ ଆମର ବହୁତ ଖୁସି। ବିଲକୁ ଯାଇଥିଲି, ଆସିଲି, ସବୁ କାଦୁଅ ମାଦୁଅ ହେଇଯାଇଛି। ଏବେ ଆଉ ଗୋଟେ ବିଲ ଅଛି, କାଲି ଆମେ ଲଗେଇଦେଲେ କାମ ସରିଯିବ, ଖତମ, ଆଉ ବିଲ କାମ ନାହିଁ। କାଲି ଆମର ଲାଷ୍ଟରେ ଛୋଟ ବିଲ ଦୁଇଟା ଥିଲା। ଆଜି ମୁଁ 11ଟାରେ ଯାଇଥିଲି ଜଷ୍ଟ, ଯେହେତୁ ସଣ୍ଡେ ଅଛି, ମୁଁ ସାରିକି ହେଉଛି ଏବେ ଜଷ୍ଟ ଘରକୁ ଆସିଛି। କାଦୁଅ ମାଦୁଅ ହେଇଛି, ଧୁଆଧୁଇ ହେଇନି। ସାଙ୍ଗମାନେ, ମୁଁ ଏବେ ବିଲରେ ଆମର ହେଉଛି ଝିଆରୀ ବୋହୂ 2 ଜଣ, ଛୋଟ ଛୋଟ ବିଲ ଦୁଇଟା ଥିଲା, ପାଣି ହେଇଛି, ସେଥିପାଇଁ ଆମେ ସମସ୍ତେ ତଳି ଉଠେଇ ଦେଉଛୁ। ଏପଟେ ସାଇଡ଼୍ଟା ଆମେ ଲଗେଇବୁ। ଆଉ ତଳି ଯେଉଁଟା ଉଠାଉଛୁ, କାଲି ବୋଧେ ଆମର ହଳ ହେଇଯିବ। ହଳ ହେଇସାରିଲା ପରେ କାମ ହେଉଛି ଆମେ କାଦୁଅ କରିଦେବୁ। କାଦୁଅ କରିସାରିଲା ପରେ ରୋଇଦେବୁ, କାମ ସରିଯିବ କାଲି ଲାଷ୍ଟ, ଆଉ କାମ ନାହିଁ ବିଲ କାମ। ଛୋଟ ଛୋଟ ବିଲ ଦୁଇଟା ଥିଲା, ଯେହେତୁ ପାଣି ନଥିଲା, ଏଇଟା ଡିପୋ ଜାଗା, ସେଥିପାଇଁ ଏବେ ବର୍ଷା ହେଇଛି, ଆମେ ପୁରା ଲାଗିଯାଇଛୁ। କାଲି ଆମର ବିଲ କାମ ଖତମ, ଶେଷ ହେଇଯିବ, ଆଉ ବିଲ କାମ ଟେନସନ୍ ନାହିଁ।